ଯୌତୁକ ପାଇଁ ଷ୍ଟାଫ ନର୍ସକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଅଭିଯୋଗ ଆଣିଲେ ଷ୍ଟାଫ ନର୍ସଙ୍କ ବାପା। ମୃତ ଷ୍ଟାଫ ନର୍ସ ହେଲେ କ୍ରିଷ୍ଣା ସାହୁ। କ୍ରିଷ୍ଣା ସାହୁ ପଦମପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ସେମେଲମୁଣ୍ଡା ଗାଁର ଝିଅ କ୍ରିଷ୍ଣା ସାହୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ନେହନାବନ୍ଧ ଗାଁରେ ସେ ବିବାହ କରିଥିଲେ। ତାଙ୍କର ଗୋଟିଏ 2 ବର୍ଷର ଶିଶୁପୁତ୍ର ଅଛି। 2022 ମସିହାରେ କ୍ରିଷ୍ଣା ସାହୁ ନେହନାବନ୍ଧ ଗାଁର ଆଲୋକ ସାହୁଙ୍କୁ ବିବାହ କରିଥିଲେ। ଯୌତୁକ ପାଇଁ ଶାଶୁଙ୍କ ନିର୍ଦ୍ଦେଶରେ ସ୍ୱାମୀ ମାଡ଼ ମାରୁଥିବା ନିଜେ ମୋବାଇଲରେ ଏକ ଭିଡ଼ିଓ କରି ବାପାଙ୍କ ପାଖକୁ ପଠାଇଥିଲେ କ୍ରିଷ୍ଣା। ସ୍ୱାସ୍ଥ୍ୟ ଖରାପ ଥିବା ଦର୍ଶାଇ ପାଟଣାଗଡ଼ ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଣି ଥରେ କହି ରଖୁଛୁ, ଯୌତୁକ ପାଇଁ ଷ୍ଟାଫ ନର୍ସକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଅଭିଯୋଗ ଆଣିଲେ ଷ୍ଟାଫ ନର୍ସଙ୍କ ବାପା। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମୋର୍ ହଜବେଣ୍ଡ ମତେ ପିଟଉଛନ୍। ମୋର୍ ଶାଶ୍ ବି ମତେ ମୋର୍ ହଜବେଣ୍ଡକେ କହିକରି ପିଟଉଛନ୍। ମୋର୍ ଦେଢ଼ ଶାଶ୍ ପରେ ତମର ମୋର୍ ସବେ ମିଶିଛନ୍। ମୋର୍ ଶାଶ୍ ବି ମତେ ହେନ୍ତା କରୁଛନ୍। ମୋର୍ ଛୁଆ ଗୁଟେ ଗୁଲଗୁଲା ହେଇଯିବା, ମତେ ମାର୍ ବୋଲୁଛନ୍, ପିଟିଛନ୍ ଘରେ। ଜେଲ୍ ଯିମି ତୁଇ ମାର୍, ମୁଇଁ 2 ମାସ କି 3 ମାସ ରହେମି ବୋଲୁଛନ୍। ପିଟିଛନ୍ ମତେ ରେ ମା।
ଅଇଁଲାଭଟା।
ସାର୍, କାଣା ହେଇଛି ଆଜି? କାଣା ଅଭିଯୋଗ କରୁଛନ୍ ଆପଣ?
ନାଇଁ, ଝିଅ ଆକ୍ଚୁଆଲି ଆଜି ସକାଳେ ଫୋନ୍ କଲା ଝିଅର ମା'କେ ଆଉ କହିଲା କି ମୋତେ ପିଟାମରା କରୁଛନ୍ ଆଉ ତୁମେ ଜଲ୍ଦି ଆସ। ସେମାନେ କାଲି ବି ଘଟଣା ହେଇଥିଲା। କାଲି ସେମାନେ ଆସିଥିଲେ, ବୁଝାମଣା କରିକରି ଯାଇଥିଲେ ସନ୍ଧ୍ୟା 8 ବଜେ। 8 ବଜେ ଗଲା ପରେ ଝିଅର ବାପା ମା' ମୋତେ ଭେଟିଲେ। ଭେଟିଲା ପରେ ଅଧା ଘଣ୍ଟା ତାଙ୍କର ସାଙ୍ଗେ ଡିସ୍କସନ୍ କଲି ଯେ ଆମେ ସବୁ ସମାଧାନ କରିକରି ଆସିଛୁ ଆଉ କିଛି ଅସୁବିଧା ନି ହୁଏ ବୋଇଲେ। ତାପରେ ଆଜି ସକାଳୁ ଯେତେବେଳେ ଝିଅ 8:30 ବଜେ ଫୋନ୍ କଲା ତ ମୋତେ ପିଟାମରା କରୁଛନ୍ ବହୁତ ଆଉ ତୁମେ ଜଲ୍ଦି ଆସ। ତ ଆମେ ଆସିଲା ବେଲକେ ଆଜ୍ଞା, ଆମେ ଯେତେବେଳେ ପହଞ୍ଚିଲୁ ତ ମାନେ ସେ ଝିଅଟା ଆଉ ସେନ ନେଇଥାଇନ, ଗାଁରେ ନେଇଥାଇ, ହସ୍ପିଟାଲ ନଥିଲା। ତ ହସ୍ପିଟାଲ ଯେତେବେଳେ ଆସିଲୁ, ହସ୍ପିଟାଲ ବାଲେ ଆମକୁ ଦେଖିନି ଦେଲେ, ମରିଯାଇଛେ ଆଉ ସେଟା ଜବତ କରାହେଲାନ ଆଉ ଆପଣ ମାନେ ଥାନାର ଆଶ୍ରୟ ନଉନ୍ ବୋଲିକରି କହିଲେ। ଥାନାର ଆଶ୍ରୟ ଯେତେବେଳେ ନେଲୁ ତ ଆମର ବଲାଙ୍ଗୀରରୁ ଟିମ୍ ଆସିଲେ, ତାଙ୍କର ଗାଁକେ ଗଲେ, ନେହନାବନ୍ଧକେ ଗଲେ। ନେହନାବନ୍ଧରୁ ଯେନ୍ଟା ବି ମାନେ କଲେକ୍ସନ୍ କଲେ, ଆସିଲେ, ତାପରେ ଯାଇକିରି ଆମେ ଡେଡ଼୍ ବଡ଼ିକେ ଦେଖିପାରିଛୁ।
ସାର୍, କାଣା ହେଇଛି ବୋଲି କହୁଛନ୍?
ନାଇଁ, ଘଟଣା ହେଉଛି ଆଜ୍ଞା, ଝିଅକେ ମାରି ଏକା ଦେଇଛନ୍। ଝିଅ ଯେନ୍ ହିସାବେ ବାଇଟ୍ ଦେଇଛେ ତ ପିଟିକିରି ଏକା ମାରି ଦେଇଛନ୍ ଆଉ ତାହାକେ।
ସେ ଝିଅ ଏଇଟା ମରବାର ପିଟବାର, ତାଙ୍କୁ ପିଟବାର ଆଗରୁ ସେ ଗୋଟେ ଭିଡ଼ିଓ କରିଥିଲେ।
ଆଜ୍ଞା।
ଭିଡ଼ିଓରେ କାଣା କହୁଛନ୍?
ଭିଡ଼ିଓରେ ତାର ମାନେ ଶାଶ, ତାର ମାନେ ହଜବେଣ୍ଡ, ତାର ଦେଢ଼ ଶାଶ ଆଉ ତାର ମାନେ ତାର ଦେଢ଼ ଶାଶର ହଜବେଣ୍ଡ, ତ ସେମାନେ ପିଟିକିରି ମାରିଦେ, ଯେନ୍ଟା ହେବା ଆମେ ଦେଖମୁ ବୋଲିକିରି କହିଛନ୍।
ତ ଆପଣ କାଁ ଥିଲେ?
ନାଇଁ ଆଜ୍ଞା, ଶୁଣୁନ୍, ଫାର୍ଷ୍ଟ ଟାଇମ୍ରୁ ଏକା ମାନେ ବିହା ଯେତେବେଲେ ଷ୍ଟାର୍ଟ ହେଲା କି ନାଇଁ, ସେ ଟାଇମ୍ରୁ ଏକା ଝାମେଲା ଚାଲିଛି ଯେ ଯୌତୁକର ଲାଗି ଆମେ।
କାଣା କାଣା ଡିମାଣ୍ଡ କରୁଥିଲେ?
ଡିମାଣ୍ଡ ତ ସେମାନେ ବଡ଼ କାର୍ଟେ ଡିମାଣ୍ଡ କଲେ, ଆମେ କାର୍ ବି ଦେଇଛୁ ଆଜ୍ଞା। ତାର ବାହାରେ ଦୁନିଆରେ ଏନ୍ତା ଜିନିଷ ନେଇନ ଯେ ଆମେ ନେଇ ଦେଇ ବୋଲିକରି।
ଝିଅ କାଣା କରୁଥିଲା, ପୁଅ କାଣା?
ଝିଅ ଆଜ୍ଞା GNM କରିଥିଲୁ, ଗଭର୍ଣ୍ଣମେଣ୍ଟ GNM କରିଥିଲୁ, ଯେନ୍ଟାକି ରାଉରକେଲା ଗଭର୍ଣ୍ଣମେଣ୍ଟ GNM କରିଥିଲା। ତାପରେ ଆସିକରି ବିକାଶ ହସ୍ପିଟାଲରେ ଜବ୍ କରୁଥିଲା। ବିକାଶ ଜବ୍ ଭିତରେ ତାହାକେ ମ୍ୟାରେଜ୍ କରି ଦିଆହେଲା। ତାପରେ ଆମର ଯେନ୍ କରୋନା ଟାଇମ୍ରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ପଦମପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ GNM ରୂପରେ ଥିଲା ସେ।
ସେ ପୁଅ ନା କେନା ଯେନ୍ ପିଲା ବିହା ହେଇଥିଲା?
ଆଲୋକ ସାହୁ।
ସେ କାଣା?
ସେ କିଛି ନାଇଁ କରୁଥାଏ ଆଜ୍ଞା।
କେନ୍ ଗାଁ?
ନେହନାବନ୍ଧ।
ସେ କିଛି ନାଇଁ କରୁଥିଲେ।
ଆଜ୍ଞା। ତ
ପାଟଣାଗଡ଼ ଥାନାରେ କାଣା ଅଭିଯୋଗ କରୁଛନ୍?
ଆମେ ଥାନାରେ ଅଭିଯୋଗ କରୁଛୁ ଯେ ଯେନ୍ ଦୋଷୀ ଅଛନ୍, ଯେନ୍ ମାନେ ତାହାକେ ମାରିଛନ୍ ଷଡ଼ଯନ୍ତ୍ର କରିକରି, ତାଙ୍କୁ ଆରେଷ୍ଟ କରାହଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସୁଭାଷ ଚନ୍ଦ୍ର ଭୋଇ, ଘର ମୋର ଅଇଁଲାଭଟା, ଗାଇସିଲାଟ ଥାନା।
ସାର୍, ଆପଣ ଆଜି ପାଟଣାଗଡ଼ ଥାନାରେ ଅଭିଯୋଗ କରୁଛନ୍, କାଣା ନେଇ ଅଭିଯୋଗ କାଣା?
ଆଜି ସକାଳୁ ଆମେ ଗୋଟେ ବିହାଘରର ଭୋଜିରେ ସମସ୍ତେ ଏନଗେଜମେଣ୍ଟ ଥିଲୁ ଆଉ ଶୁଣବାର୍କେ ପାଇଲୁ ଯେ ଏ ଝିଅର ନାଁ କ୍ରିଷ୍ଣା, ସାର୍ଟିଫିକେଟ୍ ନାଁ ବୀଣା ବୋଲି ଡାକସୁଁ। ବୋଲେ ନେହନାବନ୍ଧରେ 2000 ଆମର 22, 19/2/22ରେ ମ୍ୟାରେଜ୍ କରିଥିଲା। ଆଉ ବିହା ବେଲେ ବି ମୁଇଁ ସେଥିରେ ପୁରା ସଂଶ୍ଳିଷ୍ଟ। ଆମେ ରମିତ ମାର୍ସାଦର ଭଉଣୀଟେ।
କାଣା ହେଇଛି?
ସେଟା କାଣା ହେଇଛି ଆଜ୍ଞା, ସକାଳୁ ଫୋନ୍ କରିଛେ ମୋତେ, ତୁମେ ମା ବାପା ଆସ, କାଲି ତୁମେ ସମାଧାନ କଲା ପରେ ବି ମୋତେ ପିଟୁଛନ୍ ଆର୍ ତୁମେ ମୋତେ ଜୀବନରେ ଯଦି ଦେଖିବାର ଅଛି ବୋଲେ ଇମିଡ଼ିଏଟ୍ ଆସ ବୋଲି ଫୋନ୍ କରିଛନ୍। ତାପରେ ଏମାନେ ଭୀତତ୍ରସ୍ତ ହେଇକରି କାଲି ଯେତେବେଳେ ଆସିଛନ୍, ଇନୁ 8 ବଜେ ଯାଇଛନ୍। ଏମାନେ ସାଙ୍ଗେ ସାଙ୍ଗେ ସଡ଼ନ୍ ବାହାରି ପଡ଼ିଛନ୍। ଆସିଲା ବେଳକେ ତାର ସୋର ପାଇଲେ ଯେ କଟକ ନଉଛନ୍, ବୁର୍ଲା ନଉଛନ୍ ବୋଲି ଯେତେବେଳେ ସୋର ପାଇଲେ, ସେତ୍କି ବେଳକେ ଅଲରେଡ଼ି ତାର ମାନେ ହସ୍ପିଟାଲ ପାଟଣାଗଡ଼କେ ପଳେଇ ଆସିଲାନ, ଝିଅ ମରିଗଲାନ, ମାରି ଦେଇଛନ୍ ଏନ୍ତା ବୋଲିକିରି ହବା ଯେତେ ହେଲା, ଆମେ ଗାଁ ଯାଇକିରି ବସଲୁ। ଆର୍ ଆମେ ସମସ୍ତେ ତାର ମାନେ ବାହାରି ପଡ଼ିଛୁ ଯେ ଯେଉଁ ଯିମା ଜାଣା ବି ହଉ ନ୍ୟାୟ ପାମା ଆମେ, ଯେହେତୁ ଦୋଷୀ ଦଣ୍ଡ ପାଉ।
ଆର୍ ହଁ, ଯୌତୁକ ନିର୍ଯାତନା ପରେ ବିହା ବେଲେ ଯେତେବେଲେ ମୋଟର ସାଇକେଲଟେ ଏମାନେ ଦେବାର ହିସାବେ ଥିଲେ, କାର୍ ହେଲେ ଯିବା ବେଳକେ ସେ ଯାହାର ସାମର୍ଥ୍ୟ ଥିଲା ଲାଖ ବିହର କରିକି ଗୋଟେ ଅଲ୍ଟୋ ନୂଆଟା ଘିନିକରି ଦେଲା।
ଯୌତୁକ ନିର୍ଯାତନା ଦେଇଛନ୍? କେନ୍ତା କରି ମାରିଛନ୍?
ତାପରେ ଆଜ୍ଞା ଯେତେ ପ୍ରକାର ମେସିନ୍ ଅଛେ, କୁଟା ପେସା ଯେନ୍ କରସୁଁ ଆମେ, ଚଉଲ ଛରା, ହଳଦୀ କୁଟା,
କେନ୍ତା କରି ମାରିଛନ୍?
ଇଟା ପିଟି ପିଟି ମାରି ଦିଆହେଇଛି ଆଜ୍ଞା। ମୁଇଁ ଯାଇଥିଲି ସ୍ପଟ୍କେ ଯାଇଥିଲି, ବାବୁ ସାଙ୍ଗେ ଯାଇଥିଲି।
ପିଟି ପିଟି ମାରି ଦେଇଛନ୍।
ପିଟି ପୁରା କାହିଁ ପିଟି ପିଟି ମାରି ଦେଇଛନ୍। ସେନ ଆମେ ଅନେକଟା ଆମେ ଦେଖିଛୁ ଆଜ୍ଞା। ୟୁଡି କେସ୍ରେ ମୁଇଁ ଯାଇଛେଁ, ଦେଖିଛେଁ। ଆମର ଫଟୋ ଦୋକାନ ଥିଲା, ମୋର ପିଲା ଫଟୋ ଉଠେଇଛେ, ମୁଇଁ ବି ଯାଇଛେଁ, ଦେଖିଛେଁ ଯେ ଯିଏ ବି ଉଚକି ହେବା ବୋଲେ ନିଶ୍ଚିତ ଭାବେ ଝାଡ଼ା କରବା, ପରିସ୍ରା କରବା, ତାର ସିମେନ୍ସ ବି ଏଇଟା ହେଇଯାଇଥିବା। କିଛି ନାହିଁ, ଝିଅ ପୁରା ଶୋଇଲା ବେଳେ ଜଣା ପଡ଼ୁଛେ ତାର ମାନେ ମାଜିଷ୍ଟ୍ରେଟ୍ ଥାଇକିରି।
ଚିହ୍ନା ଚିହ୍ନି କାଣା?
ହଁ, କିଛି ନାହିଁ, ବଡ଼ ତାର ସେ ସାମ୍ନାରେ କିଛି ନାହିଁ, ତାର ଝାଡ଼ା ପରିସ୍ରା ପଛଆଡ଼କେ ଯେତେବେଳେ ଲେହଟେଇ ଦିଅ ବୋଇଲୁ ଆଜ୍ଞା, ଖାଲି ଲୋଲ ପୁରା ବାଇଗଣ ଭଳିଆ କଲର୍ ହେଇଛେ, ପିଟା ହେଇଛେ ଆଜ୍ଞା ପୁରା ତାର ହାତରେ ବି ସବୁ। ତାରପରେ ମୁଇଁ ସେ ଆମର ଗର୍ତିଆ ସାର୍ ଯାଇଥିଲେ ଆର୍ ଆମର ଏଚ୍ ମହାନନ୍ଦ ଆଜ୍ଞା ଯାଇଥିଲେ, ତାଙ୍କର ଗାଡ଼ିରେ ମୁଇଁ ଯାଇଥିଲି। ମୁଁ ଚାଲୁନ୍ ଦୁଇ ଲୋକ ବୋଇଲେ ମୁଇଁ ଯାଇଥିଲି। ଚୁଡ଼ି ମାନେ ପଡ଼ିଛେ ଆଜ୍ଞା, ଚୁଡ଼ି ମାନେ ପଡ଼ିଛେ, ସେ ଘରେ ପଡ଼ିଛେ ସବୁଆଡ଼କେ। ଝିଅକେ ଘୁରଲେ ଘୁରଲେ ପିଟିଛନ୍।
ତ କାଣା ଦାବି କରୁଛନ୍?
ଆମେ ଦାବି କରୁଛୁଁ ଯେ ଯେନ୍ ମାନେ ଏତେ ଏଥିରେ ତାର ଶାଶ ମୁଖ୍ୟ ଭିଲିଆନ, ଆଉ ପିଲା ସହଯୋଗୀ, ତାର ମାକେ ସହଯୋଗ କରିଛେ, ସେ ଝିଅକେ କୌଣସି ପ୍ରକାର ସହଯୋଗ ନାହିଁ।
ଏଥିରେ କିଏ କିଏ ଦାୟୀ ଅଛନ୍ ଏଥିରେ? କାହାକୁ?
ତାର ଛୁଆକେ ଜ୍ୱର ବି ହଉଛେ, କିନ୍ତୁ ଜ୍ୱର ହେଲା ସତ୍ତ୍ୱେ ବି ସେ ମାନେ ଛୁଆକେ ନେଇ ନେଇକରି ତାର ମାକେ ଷ୍ଟ୍ରକ୍ଚର କରି ମାରି ଦେଇଛନ୍। ଆର୍ ତାର ଭେନେଇ ଆର୍ ନାନୀ ଏଥି ବି ମୁଖ୍ୟ ଆସାମୀ, ଆର୍ ତାର କାକିଟେ ବି
ସପରିବାର।
ସପରିବାର। ସେମାନେ ଯେତ୍କି ବେଲ ପର୍ଯ୍ୟନ୍ତ ଥାନାକେ ତାର ମାନେ ନେଇ ଆସନ୍, ଯେନ୍ମାନେ ଦୋଷୀ ବୋଲିକରି ଆମେ ପରିଗଣିତ କରୁଛୁ, ଭାବୁଛୁ, ଅନୁମାନ କରୁଛୁ, ସେମାନଙ୍କୁ ଥାନାକେ ନେଇ ଆନବା ପର୍ଯ୍ୟନ୍ତ ଆମେ ଥାନାକେ ରଖମୁ, ଲାସ୍କେ ବି ରଖମୁ। ଆର୍ ଇନୁ ଆମେ ଥାନାନୁ ଆମେ ଉଠୁ ନାହିଁ ଆମେ।